ନିର୍ବାଚନ ନେଇ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ଅଧିକ ଦିନ କ୍ଷମତାରେ ରହିଲେ ଲୋକଙ୍କ ଅସନ୍ତୋଷ ଆସିଥାଏ, ଅସନ୍ତୋଷ ଥିଲେ ଲୋକ ସରକାର ବଦଳାଇବାକୁ ଚାହାନ୍ତି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦାମ କହିଛନ୍ତି, ଓଡ଼ିଶାର କିନ୍ତୁ ନବୀନଙ୍କ ବିକଳ୍ପ ନାହିଁ। ଏଥିସହିତ ନବୀନଙ୍କ ବିକଳ୍ପ ବିଜେପି ଏବଂ କଂଗ୍ରେସରେ କିଏ ଅଛି ବୋଲି ଦାମ ପ୍ରଶ୍ନ କରିଛନ୍ତି। ବିକଳ୍ପ ନଥିବାରୁ ମନ ନଥିଲେ ବି ଆଗକୁ ଲୋକ ନବୀନଙ୍କୁ ପୁଣି ବାଛିବେ ବୋଲି ଦାମ ପ୍ରତିକ୍ରିୟା ରଖିଛନ୍ତି।
ସବୁବେଳେ ଆଣ୍ଟି ଇନଫ୍ଲୁଏନ୍ସ ଫ୍ୟାକ୍ଟରଟା ସବୁଠି କାମ କରେ। କାମ କଲାବେଳେ କ'ଣ ହୁଏ ଯେ ସାଧାରଣ ଲୋକ ଗୋଟିଏ ସରକାର ଉପରେ ଅସନ୍ତୋଷ ହେଇଥିଲେ ସେ ସରକାରକୁ ବଦଳିବାକୁ ଚାହାନ୍ତି। ବଦଳିବାକୁ ଚାହିଁଲା ବେଳେ ଭାବନ୍ତି ୟାଙ୍କ ବଦଳରେ ଆଉ କିଏ ହେଇପାରିବ। ମୋତେ ବର୍ତ୍ତମାନ ଆପଣମାନେ କହୁନାହାନ୍ତି ନବୀନ ପଟ୍ଟନାୟକର ବିକଳ୍ପ କିଏ, ବିଜେପିର ବିକଳ୍ପ କିଏ, କଂଗ୍ରେସର ବିକଳ୍ପ କିଏ? ଯଦି ବିକଳ୍ପ ନାହିଁ, ସେ ଅଗତ୍ୟା ବାଧ୍ୟ ହେଇକରି ମନ ନଥିଲେ ନବୀନ ପଟ୍ଟନାୟକ ପୁଣି ସରକାର ବସିବେ, ତ ସନ୍ଦେହ କରିବାର କ'ଣ ଅଛି? ଗୋଟିଏ ଦଳ ବା ଗୋଟିଏ ବ୍ୟକ୍ତି ଅଧିକ ଦିନ କ୍ଷମତାରେ ରହିଲେ କିଛି ଲୋକଙ୍କର ଅସନ୍ତୋଷ ଆସିଥାଏ, ଏଇଟା ସ୍ୱାଭାବିକ କଥା। ସେ ଆସିଲେ ପ୍ରତିଫଳିତ ହୁଏ କେଉଁଠି? ଲୋକଙ୍କ ପାଖ ଆଗରେ ତାର ଗୋଟେ ବିକଳ୍ପ ଥାଏ। ଏଠି ପୁରା କଂଗ୍ରେସ ନବୀନ ପଟ୍ଟନାୟକ ବିକଳ୍ପ ସୃଷ୍ଟି କରିପାରୁନାହିଁ କି ବିଜେପି ସୃଷ୍ଟି କରିପାରୁନାହିଁ। ସେଇଥିପାଇଁ ବିଜୁ ଜନତା ଦଳ ବାଲା କହନ୍ତି ଆମେ ପୁଣି 19ରେ ସରକାର କରିବୁ, ନହେଲେ କ'ଣ କହନ୍ତେ?